ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ମୁଁ ମୋ ଝିଅ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ଟି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, କାହିଁକି ନା ଆଗକୁ ଆସିବାକୁ ଯାଉଛି ଦୀପାବଳି। ଦୀପାବଳି କେବେ ପାଳନ କରାଯିବ, 20 ତାରିଖ କି 21 ତାରିଖ? କାହିଁକି ନା ଏଇ ବର୍ଷ ଦୁଇଟି ଦିନରେ ପଡ଼ିଛି ଦୀପାବଳି। ତ 20 ତାରିଖ ଆଉ 21 ତାରିଖକୁ ନେଇକି ସମସ୍ତଙ୍କ ମନରେ ବହୁତ ସାରା ଦ୍ୱନ୍ଦ୍ୱ ରହିଛି। ତ ତେବେ ଚାଲନ୍ତୁ ଜାଣିବା କେବେ ପଡ଼ୁଛି ଦୀପାବଳି ଆଉ କେବେ ପାଳନ କରାଯିବ ଧନତେରସ ଆଉ ଦୀପାବଳିର ପର୍ବ। ତେବେ ପ୍ରଥମେ ଚାଲନ୍ତୁ ଜାଣିବା ଧନତେରସ ବିଷୟରେ। ଧନତେରସକୁ ଧନତ୍ରୟୋଦଶୀ ତିଥି ବୋଲି କୁହାଯାଇଥାଏ। ତ ଏହି ଦିନ ଧନବନ୍ତରୀ ଦେବୀ ସମୁଦ୍ର ମନ୍ଥନରୁ ପ୍ରକଟ ହୋଇଥିଲେ। ତେଣୁକରି ଏହି ଦିନ ଧନ ଆଉ ଶାନ୍ତିର ସମୃଦ୍ଧି ପାଇଁ ଧନତେରସ ଦେବୀଙ୍କୁ ପୂଜା କରାଯାଇଥାଏ। କିନା କାର୍ତ୍ତିକ ମାସରେ ଏହି ପୂଜା କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ କରାଯାଇଥାଏ। ଏଇ 2025 ମସିହାରେ ତ୍ରୟୋଦଶୀ ତିଥି ଅକ୍ଟୋବର ମାସ 18 ତାରିଖରେ ପଡ଼ିଛି। ଆଉ ଏଇଟା ଆରମ୍ଭ ହେଉଛି 18 ତାରିଖ ଦିନ ଦ୍ୱିପହର 12ଟା 19ରୁ, 18 ତାରିଖ ଦିନ 12ଟା 19ରୁ 19 ତାରିଖ ଦିନ ସକାଳ 11ଟା 11 ପର୍ଯ୍ୟନ୍ତ ଏଇ ତିଥି ଆରମ୍ଭ ହେଉଛି, ମାନେ ଏଇ ତିଥି ଚାଲୁଛି। ତେଣୁକରି ପ୍ରଦୋଷ କାଳ ଯେଉଁଟାକି ହେଉଛି ସନ୍ଧ୍ୟା ସମୟ, ତ ସନ୍ଧ୍ୟା ସମୟରେ 6ଟା 55ରୁ 7ଟା 50 ପର୍ଯ୍ୟନ୍ତ ପୂଜାପୂଜି କରିବାଟା ଶୁଭପ୍ରଦ ହୋଇଥାଏ ମା ଧନତେରାସ ଦେବୀଙ୍କୁ, ଧନ ଦେବୀ। ତେଣୁକରି ଏଇ ରିଜିନ୍ରୁ, ଏଇ କାରଣରୁ ଧନତେରାସଟା 18 ତାରିଖ ଦିନ ହିଁ ଆମର ପାଳନ ହେବ ଓଡ଼ିଶାରେ। ବା ଦୀପାବଳି କେଉଁ ଦିନ ପାଳନ ହେବ, 20 ତାରିଖରେ ନା 21 ତାରିଖରେ? ତ ଯେମିତିକି ଆପଣମାନେ ଜାଣିଥିବେ, 20 ତାରିଖ ଦିନ ଦୀପାବଳି ପଡ଼ୁଛି ଆଉ 21 ତାରିଖ ଦିନ ଦୀପାବଳି ପଡ଼ୁଛି। ତ ସମ୍ପୂର୍ଣ୍ଣ ତଥ୍ୟ ହେଉଛି 20 ନା 21। ତ ମୁଁ ଆପଣମାନଙ୍କୁ ଏଠି କହି ରଖିବି କି 20 ତାରିଖ ଦିନ ପଞ୍ଜିକାରେ ଲେଖା ହେଇଛି କି 20 ତାରିଖ ଦିନ ଅମାବାସ୍ୟା ଆରମ୍ଭ ହେଉଛି 3ଟା 44ରୁ, ଦ୍ୱିପହର 3ଟା 44ରୁ ଆରମ୍ଭ ହୋଇଯାଉଛି ଅମାବାସ୍ୟା ତିଥି। ଆଉ ଏଇଟା ରହିବ 21 ତାରିଖ ଦିନ 5ଟା 54 ସନ୍ଧ୍ୟା ପର୍ଯ୍ୟନ୍ତ। ତେବେ ଶାସ୍ତ୍ର କହୁଛି ଲକ୍ଷ୍ମୀ ପୂଜା ସେଇଦିନ କରିବା ଉଚିତ ଯେଉଁଦିନ କି ଅମାବାସ୍ୟା ତିଥି ଥିବ ଆଉ ପ୍ରଦୋଷ କାଳ ଚାଲିଥିବ। ତ ପ୍ରଦୋଷ କାଳ ଯେମିତିକି ଆମର ଆରମ୍ଭ ହୋଇଯାଉଛି ସନ୍ଧ୍ୟା 5:30ରୁ 8:30 ପର୍ଯ୍ୟନ୍ତ। ତ ସେଇ କାରଣରୁ ଶାସ୍ତ୍ର ହିସାବରେ ଲକ୍ଷ୍ମୀ ପୂଜା ଆଉ ଦୀପାବଳି ପାଳନ ହେବ 20 ତାରିଖ ଦିନ, କାହିଁକିନା ଅମାବାସ୍ୟା ତିଥି ଆମର ରହିଯାଉଛି 21 ତାରିଖ ଦିନ, ସରି, 20 ତାରିଖରୁ ଆରମ୍ଭ ହେଇକି 21 ତାରିଖ ଦିନ ଆକ୍ଚୁଆଲି ସନ୍ଧ୍ୟା 5ଟା 54 ପର୍ଯ୍ୟନ୍ତ ରହୁଛି। ତ ଯେହେତୁ 5ଟା 54 ପର୍ଯ୍ୟନ୍ତ ରହୁଛି, ତ ସେଇଥିପାଇଁ କିଛି ଲୋକ କହୁଛନ୍ତି କି ଦୀପାବଳି 21 ତାରିଖ, ସେଇଦିନ ହିଁ ପୂର୍ଣ୍ଣ ଅମାବାସ୍ୟା। କିନ୍ତୁ ନାଇଁ, ଏମିତି ନୁହେଁ। ପଞ୍ଜିକା ହିସାବରେ ଦୀପାବଳି ହେଉଛି 20 ତାରିଖରେ, କାହିଁକିନା ପ୍ରଦୋଷ କାଳରେ ହିଁ ଏଇ ଦୀପାବଳି ପୂଜା କରିବାଟା, ଲକ୍ଷ୍ମୀ ପୂଜା କରିବାଟା ଶୁଭପ୍ରଦ, ମାନେ ଶୁଭ ଫଳପ୍ରଦ ଦେଇଥାଏ। ପରବର୍ତ୍ତୀ ଦିନ ଅମାବାସ୍ୟା ତିଥି ରହିଲେ ମଧ୍ୟ ଦୀପାବଳି ପାଳନ କରାଯିବ ନାହିଁ, କାହିଁକି ନା ସେଦିନ ରାତିକୁ ପ୍ରଦୋଷ ସରିଯାଇଥାଏ। ପ୍ରଦୋଷ ସରିଯାଉଛି 5ଟା 54। ତ ଦୀପାବଳି ତ ରାତିରେ ପାଳନ କରାଯାଏ। ତେଣୁକରି 21 ତାରିଖ ଦିନ ଦୀପାବଳି ପାଳନ କରାଯିବ ନାହିଁ। ତେଣୁକରି ଆଶା କରୁଛି ଆପଣମାନଙ୍କ ସନ୍ଦେହ ଦୂର ହେଇଯାଇଥିବ, ଆପଣମାନଙ୍କର ଡାଉଟ୍ କ୍ଲିଅର୍ ହେଇଯାଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଗର୍ଭବତୀ ମହିଳାମାନେ ଦୀପାବଳିରେ କ'ଣ ସବୁ ସାବଧାନିଆ ଅବଲମ୍ବନ କରିବେ, ତାର ଭିଡ଼ିଓ ମୁଁ ଅଲରେଡ଼ି ମୋ ଚ୍ୟାନେଲ୍ ଅପଲୋଡ଼ କରିଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଯାଇକି ଦେଖିପାରନ୍ତି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।